ଜୟ ଜଗନ୍ନାଥ। ଆଜି ହେଉଛି ତୃତୀୟ ରଜ, ଭୂମି ଦଳନ ଯେଉଁଟା କୁହନ୍ତି। ଆଜି ତ ଖରାକୁ ଆଉ ମୁଁ ଡରିନି, ସକାଳୁ ସକାଳୁ ବାହାରିଛି ବୁଲିବାକୁ। ବର୍ତ୍ତମାନ ଆମେ ଟିକେ ବ୍ରହ୍ମପୁର ସାଇଡ଼୍ରେ ଯାଉଛୁ ତାରାତାରିଣୀ ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ। ମୋ ସାଙ୍ଗରେ ଅଛନ୍ତି ମୋ ପୁଅ ବେଟା। ସେ କୋଉଦିନ ଯା ଉଠେନି ଶୀଘ୍ର, କିନ୍ତୁ ଆଜି ବୁଲିବାକୁ ଯିବ ବୋଲି ପୁରା ଶୀଘ୍ର ଉଠିକି ରେଡି ହେଇଯାଇଛି। ବୁଲିବାକୁ ଯିବ ଆଉ କି କଥା। ଆଉ ନାନୀ ଅଛି, ହାଏ କହ। ଆଜି ଆମେ ମିଶିକି ଯାଉଛୁ। ମୋର ଆଉ ଗୋଟେ ନାନୀ ବି ବାହାରିଛି ତାଙ୍କ ଘରୁ, ସେ କିଛି ବାଟରେ ପହଞ୍ଚି ଗଲାଣି, ତ ଆମେ ବି ଯାଇକି ପହଞ୍ଚୁଛୁ। କ'ଣ କ'ଣ ଦେଖିଲୁ, ମାଆଙ୍କୁ ବି ଯଦି ଦର୍ଶନର ଆଲାଉ ଥିବ, ମୋବାଇଲରେ ଆଜି ଆଲାଉ ଥିବ, ମୁଁ ନିଶ୍ଚୟ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ।
ଘାଟି ଚଢୁଛନ୍ତି ରମ୍ଭା ଘାଟି।
ଖାଇଲା ବେଳେ କିଛି କୁହେନି।
ହୁଁ।
ଖାଇଲା ବେଳେ କହିଲେ ତ।
ହେଉଛି ରମ୍ଭା ଘାଟି।
ରମ୍ଭା ଘାଟି।
ପାଣି ନେବୁ?
ତାରାତାରିଣୀଙ୍କ ପୀଠରେ ପହଞ୍ଚି ଯାଇଛୁ ବ୍ରହ୍ମପୁର।
ସାଇଡ଼ରେ କ'ଣ ମୋର?
ଚାଲନ୍ତୁ ଦେଖିବା। ଫ୍ରେଣ୍ଡ, ଏବେ ଆମେ ପହଞ୍ଚି ଯାଇଛୁ ତାରାତାରିଣୀ ମନ୍ଦିରରେ। ଇଏ ହେଉଛି ଋଷିକୁଲ୍ୟା ନଦୀ। ଋଷିକୁଲ୍ୟା ନଦୀର ଏ ପାହାଡ଼ ଉପରେ ତାରାତାରିଣୀ ମନ୍ଦିର।
ଡ୍ରାଇଭର ପଚାର କହିବ।
ଇଏ ତାରାତାରିଣୀ ମନ୍ଦିର, ବହୁତ ସୁନ୍ଦର ମନ୍ଦିର ହେଇଛି। ବର୍ତ୍ତମାନ ଆମେ ବ୍ରହ୍ମପୁରର ତାରାତାରିଣୀ ମନ୍ଦିରରେ ପହଞ୍ଚି ଯାଇଛୁ। ବହୁତ ସୁନ୍ଦର ମନ୍ଦିର ହେଇଛି, କେତେ ସୁନ୍ଦର ପାହାଡ଼ ଦେଖ, ମାଙ୍କଡ଼ ମାନେ କେମିତି ଦୌଡ଼ୁଛନ୍ତି, ଆମକୁ ନ ଗୋଡ଼ାନ୍ତୁ, ନ କାମୁଡ଼ନ୍ତୁ। ଦେଖ ମନ୍ଦିର କେତେ ସୁନ୍ଦର ହେଇଛି। ମନ୍ଦିର ହେଉଛି ଋଷିକୁଲ୍ୟା ନଦୀ କୂଳରେ ମନ୍ଦିରଟା।
ମାଙ୍କଡ଼ ମାନେ କେମିତି
ମାଙ୍କଡ଼ ଆସିକି ପାଣି ପିଉଛନ୍ତି, ଗାଧଉଛନ୍ତି। ଦେଖ କେତେ ସୁନ୍ଦର ଭାବେ ପହଁରୁଛନ୍ତି।
ଗରମ ସହି
ୱାଓ,
କାଟି।
ବ୍ୟୁଟିଫୁଲ।
ସାଇଡରେ ଠିଆ ହେଇକି।
ହାଏ ହାଏ।
ସାଇଡ।
ମାଙ୍କ ମନ୍ଦିରରେ ଆମେ ପହଞ୍ଚି ଯାଇଛୁ। ମାଙ୍କର ଆଜି ଦର୍ଶନ କରିବାର ସୁଯୋଗ ମିଳିଛି। ବର୍ତ୍ତମାନ ଆମେ ତାରାତାରିଣୀ ମନ୍ଦିର ଭିତରେ। ମୋ ସାଙ୍ଗରେ ଆସିଛନ୍ତି ମୋ ବଡ଼ ନାନୀ, ଆଉ ଇଏ ମୋ 3 ନମ୍ବର ନାନୀ। ଆଉ ତାଙ୍କର ପରିଚୟ କ'ଣ ଦେବି, ତମର ଆଉ କ'ଣ ପରିଚୟ ଦେବି?
ବାବା, ହ୍ୟାଲୋ।
ଆମେ ପୁରା ଆସିଛୁ, ମାନେ ପୁରା ଫ୍ୟାମିଲି ବି ନେଇକି ଆସିଛୁ ଦେଖିବା ପାଇଁ।
ସେ ଫଟୋ
ଆଉ ମନ୍ଦିର ତ ଦେଖେଇଲି ଆପଣଙ୍କୁ, ବହୁତ ସୁନ୍ଦର ହେଇଛି ମନ୍ଦିର।
ସେ ଯୋଉଠି ମୁଁ ଫଟୋ
ଭିତରକୁ ମନ୍ଦିର ମାଙ୍କ ପାଖକୁ ମୋବାଇଲ ଆଲାଉ ନାହିଁ। ମୁଁ ବେଢ଼ା ବର୍ତ୍ତମାନ ଦେଖେଇ ଦେଉଛି ତମକୁ,
ଯୋଉଠି ଟାଇଟ୍ କରୁନଥିଲି ସେ ରାଇଟ୍, ଆବେ ଯୋଉଠି ମୁଁ ଠିଆ ହେଇଥିଲି ତୁ ଦଉନଥିଲୁ ଇଏ ସେ।
ବେଢ଼ା ଦେଖେଇ ଦେଉଛି ତମକୁ।
ହଁ, ସେଇ ରାଇଟ୍ ସାଇଡ୍ କଣ ହେଲା?
ଦି ନାନୀ ମୋର ସାଇଜ ହେଇକି ଠିଆ ହେଇଯାଇଛନ୍ତି ବେଢ଼ାରେ।
ଏଇଠି ଖାଇଦେବୁ।
ଇଏ ନରସିଂହ ମନ୍ଦିର ବେଢ଼ା ଦେଖନ୍ତୁ, ବହୁତ ଉଚ୍ଚାରେ ଆଉ ବହୁତ ଖରା ହେଉଛି ଏଠି।
ଖରା କେମିତି ତମକୁ କେମିତି ଲାଗୁଛି କୁହ ପାଦଟା
ମତେ ଖରାରେ ବହୁତ ଭଲ ହେଉଛି, କିନ୍ତୁ ମାଙ୍କ ଦର୍ଶନ ମିଳିଲା, ବହୁତ ଖୁସି ଲାଗିଲା।
ଆଲୋ ମାଲୋ,
ଆଉ ଆସ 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 ଆସ।
ଆଉ ସମସ୍ତେ ଉଠେଇଲେ ପୁଣି ଗୋଟେ କହିଦେବୁ କଣ?
ମୋ ପୁଅ ପଛରେ ମତେ ଡାକି ଡାକି ଆସୁଛି। କ'ଣ କହୁଥିଲୁ? ମାଙ୍କ ରୋଷଶାଳା ଦେଖ, ମାଙ୍କ ରୋଷଶାଳାରେ ଅତିଥି ଅପେକ୍ଷା କରିଛନ୍ତି ଆଉ ଖାଉଛନ୍ତି ବି। ସେ କ'ଣ ଆମକୁ ଦବ ଟିକେ? ଦଉନ, ଦଉନ ଟିକେ, ଦଉନ ଟିକେ ଆମକୁ ଦିଅ। ସେ ପଳେଇଲେ ରୁଷିକି ଆମକୁ।
ଲଗେଇ ଦେଇ ଆସିବ।
ଦୀପଟା ଥୁଆ ହେଇଛି, ଲଗା। ତୋ ଦୀପ ଏଇଠି ଥୁଆ ହେଇଯିବ ବାବା। ଏଇ ନେ, ଏଇ ଦୀପଟା ଏଇଟା ଥୁଆ ହେଇଛି।
ଶୋଇଛ ଏଇଠି?
ହୁଁ,
କାଗଜରେ ଲଗା।
ଚାଲିଛି, କଣ୍ଟିନ୍ୟୁ।
ଋଷିକୁଲ୍ୟା ନଦୀ କୂଳ ଦେଖନ୍ତୁ, ଇଏ ଋଷିକୁଲ୍ୟା ନଦୀ। ଇଏ ହେଉଛି ତାରାତାରିଣୀ ପୀଠର ଉପରୁ ମୁଁ ଭିଡ଼ିଓ କରୁଛି। କ'ଣ ନା କ'ଣ?
ରତ୍ନଗିରି, ରତ୍ନଗିରି।
ଦକ୍ଷିଣଗିରି। ଆଚ୍ଛା, ତ ଏ ମା ବସିଛନ୍ତି ଆମର ଏଇଠି ରତ୍ନଗିରି ପାହାଡ଼ ଉପରେ। ସିଏ ତାରା ତାରିଣୀ ଦି ଜଣ ଭଉଣୀ। ନ ନ,
ଏଇ କାମ ଏଇ କାହିଁ ଲାଗୁ ତା ଦେହରେ?
ମୁଁ ଲାଗିନି ରେ, ମୁଁ ଖାଲି ଭିଡ଼ିଓ କରୁଥିଲି।
ଭିଡ଼ିଓ କରୁଥିଲ, ଫୋପାଡ଼ି ଦେବି।
ମୋବାଇଲ ଛଡେଇକି ନେଇଯିବ ଯେ ତୋ ଭିଡିଓ ସରିଯିବ।
ସେ ବି ଜାଣିଛି ନା ଭିଡ଼ିଓ କରୁଛି ମୋର। ଆଉ ଇଏ ଏଇ ତ ହଉଛନ୍ତି ଆମର ମୋ ଭିଣେଇ, ହେଲା, 3 ନମ୍ବର ଭିଣେଇ। ଇଏ ହଉଛନ୍ତି ଆମ ସମୁଦୁଣୀ, ଆସିଛନ୍ତି ଆଜି ତାରାତାରିଣୀ ଆମକୁ ସିଏ ଦେଖେଇବେ। ତାଙ୍କ ଘରଟା ହଉଛି ଏଇପଟରେ, ହେଲା। ଆଉ ଇଏ ତ ମୋ ନାନୀ ଜାଣିଛ, ସିଏ ତ ମୋ ନାନୀ, ସିଏ ହଉଛନ୍ତି ସମୁଦି। ସିଏ ଆଜି ଆମକୁ ଆଣିଛନ୍ତି ତାରାତାରିଣୀ ବୁଲେଇବା ପାଇଁ।
ଏ ମୋ ପରିଚୟ କାହିଁ ଦେଇନ?
ଆଉ ତମ ପରିଚୟ ଆଉ କଣ ଦରକାର?
ସେ ତ ସବୁଦିନ ଭାଇନା ଆଉ।
ପରିଚୟଟା ଟିକେ ଦେଇଦିଅ।
ହଁ, ଇଏ ହେଲା ଆମ
ମୋ ଆଙ୍କ ପରିଚୟ ଜାଣିଛନ୍ତି, କଣ ଆଉ ଦେବି ପରିଚୟ?
ନାଇଁ ନାଇଁ, ଆଙ୍କ ପରିଚୟଟା ଦେଇଦିଅ।
ହଁ, ଆଙ୍କ ଦେଇ ଦେଇଛି
ଇଏ ହଉଛନ୍ତି ଭାଇନା।
ଆଙ୍କ ପରିଚୟଟା।
ମୋ 3 ନମ୍ବର ଭିଣେଇ ବୋଲି ଆଗ କହିଲି ବା।
3 ନମ୍ବର ଭିଣେଇ।
ପୁଅର ସେକେଣ୍ଡଟା।
ସେକେଣ୍ଡ କାହିଁ କାମୁଡ଼ିବ ନା କଣ?
କାମୁଡୁ କାମୁଡୁ ଭଲ ଲାଗିବ। କିଏ କିଏ କ୍ୟାମେରା ନେଇଗଲା ମୋବାଇଲ?
କେତେ ସୁନ୍ଦର ଭାବେ ବସିକି ଖାଉଛନ୍ତି ଲୋ, କେମିତି ଲାଗୁଛି? ୱାଓ।
ଯିବା, ଏଠି ଆଉ ଡେରି କରନି, ପୁଣି ଯିବା। ନେଇକି ଯିବା। ହଁ, ଏ
ଫ୍ରେଣ୍ଡ, ତାରାତାରିଣୀ ମନ୍ଦିର ଦର୍ଶନ ସରିଲା। ଏବେ ଆମେ ବାହାରିଲୁ ସିଦ୍ଧ ଭୈରବୀ ଯିବା ପାଇଁ।
ଆଉ ଦେଖୁନୁ ପଛରେ କିଏ ଅଛି କି?
ସେଠି ବି ଆମେ କ'ଣ ଦେଖିଲୁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡ, ବହୁତ ଖରା, ତାପମାତ୍ରା ବୋଧେ 41 ଡିଗ୍ରୀ। ବର୍ତ୍ତମାନ ଆମେ ଖାଇବା ପାଇଁ ବସିଲୁ, ଖାଉଛୁ। ଦେଖନ୍ତୁ, ମୋ ନାନୀ ଆଗ ଖାଇବା ଷ୍ଟାର୍ଟ କରିଛି। ଏଇ ସେଇ ଚୁଙ୍ଗୁଡ଼ି ପଖାଳ ଦିଅ।
ପଖାଳ ଦିଟା ଦେ। ହେଲା, ଚୁଙ୍ଗୁଡି ପଖାଳ ଦିଟା।
ନାନୀ ତାର ଖାଇ ଚାଲିଛି, ସେ ସାଧା ଖାଉଛି।
ପଖାଳ ତମେ ଖାଇବ?
ହଁ, ଇଏ ନାନୀ ଆମର ଚୁଙ୍ଗୁଡ଼ି ପଖାଳ ଖାଇବା ପାଇଁ ରେଡ଼ି କଲାଣି।
ଦେଖ ଆମ ଭାଗ୍ୟ କେମିତି।
ହଁ, ବଢିଆ ଅଛି। ଆଉ ଏମିତି ଖାଉଛନ୍ତି କମ୍ପିଟିସନ।
ଭିନେଟ ଚାହୁଁନି। ହଁ, ମାମା ତ ସାଧା, ଆଉ ମାମା ଆଉ ମୁଁ ସାଧା, ଆଉ ସରିଗଲା। ଆଉ ଆମର ସଇଲାଣି। ଏ ସାଧା, ଏଇ ଚିକେନ। ଚିକେନର ଗୋଟେ ପିସ୍ ଛାଡ଼।
କାହ୍ନାର ଟିକେ କରିଦେ, କାହ୍ନାର।
କାହ୍ନା ବି ଖାଇସାରିଲେଣି।
କାହ୍ନା ମୁଣ୍ଡ ବୁଲଉଛି।
କାହ୍ନା ଟିକେ ମୁହଁଟା ଦେଖାଯାଉନି। କାହ୍ନା, କାହ୍ନା କଣ ଖାଇଲ? କଣ ଖାଇଲ? କଣ ଖାଇଲ?
ଖାଇକି ବର୍ତ୍ତମାନ ଚିହ୍ନ ବିରିୟାନୀ।
କଣ ଖାଇଲ ନା? ବିରିୟାନୀ ଖାଇଲ ଟି? ହଉ ହେଲା। ଆଉ